ୱାନ୍ ନେସନ୍ ୱାନ୍ ଇଲେକ୍ସନ। ଏହାକୁ ନେଇ ଏକ ଦେଶ ଏକ ନିର୍ବାଚନ ପାଇଁ ଆଗତ ବିଲ୍ ଯୁଗ୍ମ ସଂସଦୀୟ କମିଟି ବା ଜେପିସିକୁ ସମୀକ୍ଷା ପାଇଁ ପଠାଯାଇଛି। ବିଜେପି ସାଂସଦ ପିପି ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଗଠିତ 39 ଜଣିଆ ଯୁଗ୍ମ ସଂସଦୀୟ କମିଟି ଏ ବିଲ୍ ସମୀକ୍ଷା କରିବ। କମିଟିର ଲୋକସଭାର 27 ଜଣ, ରାଜ୍ୟସଭାର 12 ଜଣ ସାଂସଦ ଅଛନ୍ତି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଶୁକ୍ରବାର ଜେପିସିକୁ ଦୁଇଟି ବିଲ୍ ପଠାଇଛନ୍ତି, ଯେଉଁଥିରେ ଦେଶରେ ଏକକାଳୀନ ନିର୍ବାଚନ କରାଇବାର ପ୍ରାବଧାନ ରହୁଛି। ଗତ 17 ତାରିଖରେ ଏ ପ୍ରସଙ୍ଗରେ ସରଗରମ ବିତର୍କ ପରେ 129ତମ ସଂଶୋଧନ ବିଲ୍ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସଂଶୋଧନ ବିଲ୍ ଲୋକସଭାରେ ଆଗତ ହୋଇଥିଲା। ବିରୋଧୀମାନେ ଏହାକୁ ଏକଛତ୍ରବାଦୀ ବୋଲି ଅଭିହିତ କରି ଜୋରଦାର ବିରୋଧ କରିଥିଲେ। ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଥିଲେ କି ଏ ଆଇନ ରାଜ୍ୟମାନଙ୍କର କ୍ଷମତା ସହିତ କୌଣସି ପ୍ରକାର ସାଲିସ କରିବ ନାହିଁ। ବିରୋଧୀ ଦଳମାନେ ଏହାକୁ ନେଇ ଅଯଥା ବିଭ୍ରାନ୍ତ କରୁଛନ୍ତି। ଯୁଗ୍ମ ସଂସଦୀୟ କମିଟି ଏ ବିଲ୍କୁ ଯାଞ୍ଚ କରି ଲୋକସଭା ବାଚସ୍ପତିଙ୍କ ନିକଟକୁ ପଠାଇବ ଏବଂ କମିଟିର ସୁପାରିଶ ଆଧାରରେ ସରକାର ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବେ।